14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ଗ୍ୟାସ୍ ଦରରେ 50 ଟଙ୍କା ବୃଦ୍ଧି ପାଇଛି। ଆଜି ଅର୍ଥାତ୍ ମେ 7ରୁ ଏହା ଲାଗୁ ହୋଇଛି। ଫଳରେ ଓଡ଼ିଶାରେ ଏଲପିଜି ଗ୍ୟାସ୍ ଦର ଆଜି 1000 ଟପିଛି। ବର୍ଦ୍ଧିତ ସିଲିଣ୍ଡର ଦର ଆପଣଙ୍କ ରୋଷେଇ ଘରେ କିପରି ପ୍ରଭାବ ପକାଉଛି, ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଶ୍ରୀ ବସନ୍ତ କୁମାର ପଣ୍ଡା।
ବସନ୍ତ କୁମାର ପଣ୍ଡା, ସକ୍ରିୟ କଂଗ୍ରେସ ନେତା, ଗଜପତି। ଗ୍ୟାସ୍ ଦର ତ ଦିନକୁ ଦିନ ସୁନା ଦର ଭଳିଆ ବଢ଼ିଲାଣି। ସୁନା ହେଲା ଆବଶ୍ୟକ କ୍ଷେତ୍ରରେ କିଏ ସୁନା ପିନ୍ଧିବ, କିନ୍ତୁ ଗ୍ୟାସ୍ଟା ହେଉଛି ଅତି ଆବଶ୍ୟକ ଜିନିଷ। ଗ୍ୟାସ୍ ଲୋକଙ୍କୁ ଯେଉଁ ଉଜ୍ଜଳା ଯୋଜନା କରି ଗରିବ ଲୋକ ଯେଉଁ କାଠରେ ରାନ୍ଧି କୁହନ୍ତି, ଶାଗ ପେଜ ରାନ୍ଧି ଖାଉଥିଲେ, ସେମାନଙ୍କୁ ସରକାର ଯେଉଁ ଉଜ୍ଜଳା ଯୋଜନାରେ ଫ୍ରିରେ ଗ୍ୟାସ୍ ଦେଲେ ବୋଲି ବାହା ବାହା ମାରିଲା। ଏବେ ତାଙ୍କେ ନା କାଠରେ ରାନ୍ଧି ପାରିଲେ, ନା କିରୋସିନରେ ରାନ୍ଧି, ନା ଗ୍ୟାସ୍ରେ ରାନ୍ଧି ପାରୁଛନ୍ତି। ସରକାର ବାହା ବାହା ନେଉଛି। ବର୍ତ୍ତମାନ ଯେଉଁ 2014 ମସିହାରେ 378ରୁ 400 ଟଙ୍କା ବୃଦ୍ଧି ହେଲା ବେଳକୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହା ବାହା ମାରିଥିଲେ ଯେ ଗ୍ୟାସ୍ ବଢ଼ିଗଲା, ପେଟ୍ରୋଲ ବଢ଼ିଗଲା, ଆଉ କିରୋସିନ ବଢ଼ିଗଲା, ଡିଜେଲ ବଢ଼ିଗଲା, ସବୁ ବଢ଼ିଗଲା ବୋଲିକି ଯେଉଁ ବାହା ବାହା ମାରୁଥିଲେ, ଏବେ 6 ବର୍ଷରେ 6 ଗୁଣରୁ ଅଧିକ ବଢ଼ିଗଲାଣି। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତରେ ଯେଉଁ ବାହା ବାହା ମାରିକିରି ଯେଉଁ କହୁଥିଲେ, ବର୍ତ୍ତମାନ ତାଙ୍କ ମୁହଁକୁ ଲଜ୍ଜା ଲାଗିବା କଥା ଯେ ଯେଉଁ ଗରିବ ଲୋକକୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଛନ୍ତି, ତାଙ୍କୁ ମାସରେ ରୋଜଗାର ହଜାରେ ନଥିବ, କିନ୍ତୁ ଗ୍ୟାସ୍ କିଣିକିରି 1000 ଟଙ୍କାରେ ଖାଇବେ କି? ଅତି ଦୁଃଖର ବିଷୟ, ଲଜ୍ଜାର ବିଷୟ ଭାରତ ସରକାର ଯେଉଁ ଲୋକଙ୍କୁ କରୁଛି ବର୍ତ୍ତମାନ। ତେଣୁ ଆଗାମୀ ଦିନରେ ଓଡ଼ିଶା ସରକାର ବି ଆୟ ଉପରେ କୌଣସି ପ୍ରକାର ତାର ପଦକ୍ଷେପ ନେବାକୁ ନାହିଁ କି କେନ୍ଦ୍ର ସରକାର ନେବାକୁ ନାହିଁ। କିନ୍ତୁ କେନ୍ଦ୍ର ସରକାରକୁ ଛି ଛି କରାହେଉଛି, ରାଜ୍ୟ ସରକାରକୁ ବି ଛି ଛି କରାହେଉଛି, ବଡ଼ ନିନ୍ଦା କରାହେଉଛି। ଯଦି ଭବିଷ୍ୟତରେ ଆର ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, କଂଗ୍ରେସ ଦଳ ତରଫରୁ ରାଜରାସ୍ତା ବୁଲେ ଆନ୍ଦୋଳନ କରିବା ବାଧ୍ୟ ହେବ। ଗରିବ ଲୋକଙ୍କୁ ନେଇକି ଏ ଉଜ୍ଜଳା ଯୋଜନା ଯାହାକୁ ଦେଇଛନ୍ତି, ସେମାନଙ୍କର ହାଣ୍ଡି ଧରିକି ଆମେ ରାସ୍ତାରେ ବସିବାକୁ ବାଧ୍ୟ ହେବୁ।